ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନୂଆ ବର୍ଷରେ ଭଲ ଚାଲିଛି ତ ଆପଣମାନଙ୍କର ସମସ୍ତଙ୍କର? ନିଶ୍ଚୟ ଚାଲିଥିବ, ସମସ୍ତେ ଭଲରେ ବି ଥିବେ। ଭଗବାନଙ୍କ ପାଖରେ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଉଛି। ଆଜି ଦିନ ଯାକର କ'ଣ ସବୁ ଭିଡ଼ିଓ ହେବ ଆପଣମାନେ ନିଶ୍ଚୟ ଦେଖିବେ। ତ ଶୁଭ ସକାଳ ଆପଣମାନଙ୍କୁ। ସବୁ ସକାଳ ବୋଲି ହେଇଗଲାଣି 8:30 ଟାଇମ୍। ମୋର ସବୁ କାମ ଏଇନୁ ସରିଲା, ଆଉ ଖାଲି ରୋଷେଇ କାମ ଷ୍ଟାର୍ଟ କରିବା। କିଛି ଗୋଟେ ଜଳଖିଆ କରିକି ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜିର ଦିନରେ କ'ଣ ସବୁ ହେବ ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଏବେ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତାଡ଼ୁଛନ୍ତି ଆଳୁ, ଖମ୍ବ ଆଳୁ। କେଡ଼େଟେ ବାବା, କେତେ ବାର ଏଇଟା ଇଏ ଯାଇଥିବ?
ଏଇଟା ଏଠୁ ଭାଗିଗଲା ପା।
ଏଇ ଯୋଉଟା ପକେଇଛ ବହେ ବାଟ ବୋଧେ ଯାଇଛି ବୋଧେ। ଆର ବର୍ଷ ତ ତାଡ଼ି ନଥିଲ ଏଇ କଣ ଏଇଟା। ଏଇଟା ତଡ଼ା ହେଇଛି, ଆହୁରି ବାପା ତାଡ଼ୁଛନ୍ତି, ବହେ ବାଟ ଯାଇଛି ଯେ। ଏଇଟା ଖଣ୍ଡେ, ଏଇଟା ଖଣ୍ଡେ, ମାଲୁ ମାଲୁ। ବାବା, ଆଜି ସାଙ୍ଗେ ସାଙ୍ଗେ ଭାଜିଲେ ହବ।
ହୁଁ।
ଚାଲନ୍ତୁ ଆମେ ଖାଇଦେବା ସିମେଇ ଉପମା। ଆଜି ବାବା ଧାଇଁଛି ମୋବାଇଲ ନବ ବୋଲି ପଛେ ପଛେ। କ'ଣ ଲୋ, କ'ଣ ମୋବାଇଲ ନବୁ? ମୋବାଇଲ ନବୁ? ଗୋଟେ ପିଲା କାନ୍ଦୁଛି, ଗୋଟେ ପିଲା କାନ୍ଦୁଛି। ସାଙ୍ଗମାନେ, ଆମର ଦେଖନ୍ତୁ ସିମେଇ ଉପମା ରେଡ଼ି। ସାଙ୍ଗମାନେ, ଆମର ସିମେଇ ଉପମାଟା ଖାଇଦେବା ଚାଲନ୍ତୁ। କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଗ ଖାଇଦେବା, ତାପରେ ଭିଡ଼ିଓ କରିବା ବସିକି। ସାର୍ ତ ସ୍କୁଲ ପଳାଉଛନ୍ତି, ମୁଁ ଭିଡ଼ିଓ କରିପାରୁନି କିଛି।
ପଛରେ ନେବି, ପଛରେ ନେବି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇଦେବା। ଆଗ
ପାଣି ଦେବି। ପାଣି ଦେବି।
ସିମେଇ ଉପମା ଖାଇଦେବା, ତାପରେ ଯାଇକି ରୋଷେଇବାସ କାମ ଷ୍ଟାର୍ଟ କରିବା।
ନାଇଁ ନାଇଁ, ପାଣି ଦିଆହବନି।
ଦେଖୁଛି, ନିରଞ୍ଜନ ଖାଇ ବସିଲେଣି। ଆଜି ବାବା ଖାଉଛନ୍ତି ଉପମା। ବସିକି ଖାଉଛ? ଉପମା ଖାଉଛ? ଖାଅ ଖା। ଟିକେ ଉପମା ଖାଉଛୁ ବାବା? ହଁ, ହଉ ଖା। ଖାଇଦେବା ଆମେ। ଚାଲନ୍ତୁ ଦେଖିବା ବାପା କେମିତି ଆଳୁ ତାଡ଼ୁଛନ୍ତି। ଆମର କେତେ ବଡ଼ଟେ ଆଳୁ ତଡ଼ା ହେଉଛି।
କେତେ ବାଟ ଲମ୍ବିଛି ଏରା?
ଖମ୍ବ ଆଳୁ, ଖମ୍ବ ଆଳୁ, ଏଇଥିରେ ଖମ୍ବ ଆଳୁ ଫଳ।
ହଁ, ଫଳଟା ଫଳ ଗୁରା କଣ ସିଝିବ ଭଲରେ?
ପୁରା ମୋଟା ହବ। ଏ ଯୋଉ ତକ ଆଳୁ ଅଛି କାହିଁକି, ଏଇ ତକ ପ୍ରକୃତ ଆଳୁ।
ଏରା କି ଯୋଉ ଅଛି ତଳେ?
ଏଇ ତ ତଳେ।
ଏରା ବୋଧେ ମୋଟା ଟିକେ ଅଛି ନା?
ତଳଟା ମୋଟା ହବନି।
ଏତକ ଆଳୁ ତଡ଼ା ସଇଲାଣି।
ଗୋଟାଏ ସଇଲା।
ଏତକ ଆଳୁ ତଡ଼ା ହେଲାଣି, ତଥାପି ଆହୁରି ଅଛି ତା ଭିତରେ ନା?
ଏଇଥିରୁ ଭାଗିଥିଲା ଯୋଉ ତକ, ଏଇତକ ଆଇଲା। ଏଥିରୁ ଏଇତକ ଭାଗିଥିଲା।
ହଁ।
ଆଉ ଆଲୋ, ଏତେ ତଳକୁ ଯାଉଛି?
ତାହେଲେ କେତେଟା ଯୋଡ଼େ ଅଛି ବାପା?
ଯୋଡ଼ା ଅଛି ବା।
ଯୋଡ଼େ ଅଛି ନା ଏରା ଗୋଟାଏ?
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ମାନେ ବାପା କେତେ ବାଟ ତାଡ଼ିଲେଣି ଯେଉଁ ଖମ୍ବ ଆଳୁଟା। କେଡ଼େଟେ ହେଇଛି କେଜାଣି, ମାନେ ଦୁଇଟା ତାର ତିନିଟା ଲାଗିଥିଲା, ଗୋଟେ ତାଡ଼ି ସାରିଲେଣି, ଆହୁରି ଯୋଡ଼ାଏ ତା ଭିତରେ ଅଛି। କେତେ ତଳକୁ ଯାଇଛି କେଜାଣି। ଆମେ ଏବେ ପରିବା କାଟିଦେବା ଆଣିକି, ତାପରେ ରୋଷେଇ ଷ୍ଟାର୍ଟ କରିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ଆଦି ବାବାଙ୍କର ପାଳ ଯେଉଁ ଠେକା ଭିଡ଼ା ହେଉଛି, ପାଳ ବୋହିବ ବୋଲି। ବାପା ଠେକା ଭିଡ଼ିକି ବୋହୁଛନ୍ତି ପାଳ। ତ ଦେଖି କାନ୍ଦିଲା, ସେଥିପାଇଁ ବାପା ତା ମୁଣ୍ଡରେ ଠେକା ଭିଡ଼ୁଛନ୍ତି। ଏବେ ପାଳ ବୋହିବା ଷ୍ଟାର୍ଟ ହେଇଗଲା ତାର। ଦେଖନ୍ତୁ, କେତେ ପରିଶ୍ରମ ମୋ ଛୁଆଟା କରୁଛି। ସବୁ କାମରେ, ଯିଏ ଯେଉଁ କାମ କରୁ, ସବୁ କାମରେ କହିବ ମୁଁ ଆଗ କରିବି। ଛୋଟବେଳେ ତ ଏମିତି ବୁଦ୍ଧି ତାର କ'ଣ, ଛୋଟ ଛୁଆ କ'ଣ ସେ ଜାଣିଛି? ଏଇନୁ ସବୁ କାମରେ ଆଗ ଆଗ ହେଉଛି, ବଡ଼ ହେଲେ ଡାକିଲେ ଶୁଣିବନି ନହେଲେ। ମୋ ଧନ କେତେ ପରିଶ୍ରମ କରୁଛି ଲୋ ମା। ଯାହା ଯିଏ ଯେଉଁ କାମ କରୁ, କହିବ ମୁଁ ଆଗ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଆଦି ବାବା ପାଳ ବୋହୁଛି। ଯେଉଁମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଲାଇକ୍।